Hello my YouTube family, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣମାନଙ୍କର କୌଣସି ପ୍ରକାରର ହେଲ୍ପରେ ଆସୁଛି, ତ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। କିଛି ଦିନ ପୂର୍ବରୁ ମୋ ଚୁଟି ଏତେ ମାତ୍ରାରେ ଝଡ଼ୁଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଚୁଟି ଝଡ଼ିବାଟା ବଡ଼ କଥା ନୁହଁ, କିନ୍ତୁ ଯେତେବେଳେ ଚୁଟି ରିଗ୍ରୋଥ୍ ନ ହୁଏ, ସେତେବେଳେ ଆସେ ମୁଣ୍ଡ ବିନ୍ଧା ଟେନସନ୍। ଆଉ ମୁଁ ସେତେବେଳେ ବହୁତ ଟେନସନ୍ରେ ଥିଲି। ବହୁତ ସାରା ହୋମ୍ ରେମିଡ଼ିଜ୍ ବି ଆପ୍ଲାଏ କଲି, ଯାହାଫଳରେ ମୋର ଚୁଟି ବହୁତ ମାତ୍ରାରେ ରିଗ୍ରୋଥ୍ ହେଇଥିଲା। ଆଉ ସେଇ ସବୁ ରେମିଡ଼ିଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆପ୍ଲାଏ କରୁଥିବା କିଛିଟା ପ୍ରଡ଼କ୍ଟ, ଯେଉଁଟାକି ମୋତେ ବହୁତ ଭଲ ରେଜଲ୍ଟ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଯେତେବେଳେ ଚୁଟି ମୋର ଝଡ଼ିବା ଜମା ବନ୍ଦ ହେଉନଥିଲା, ସେତେବେଳେ ମୁଁ ଲଗାଉଥିଲି ରୋଜମେରୀ ୱାଟର୍। ନାଇଁ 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 ନାଇଁ, ଆପଣ ଯେଉଁ ରୋଜମେରୀ ୱାଟର୍ କହୁଛନ୍ତି, ମୁଁ ସେଇଟା ଲଗାଉନଥିଲି। ମୁଁ ଲଗାଉଥିଲି ହୋମମେଡ଼୍। ମୁଁ ରୋଜମେରୀ ପତ୍ରକୁ ଆଣିକି ତାକୁ ମୁଁ ଫୁଟେଇକି ଆପ୍ଲାଏ କରୁଥିଲି। ଆଉ ସେଇଟା କେମିତି ବନାଉଥିଲି, ତା'ର ପ୍ରୋସେସିଂ କେମିତି, ତାକୁ କେତେ ସମୟ ମୁଣ୍ଡରେ ରଖିବା ପାଇଁ ପଡ଼ିବ, ତାକୁ ତା'ର ସାଇଡ଼୍ ଇଫେକ୍ଟ କ'ଣ ଅଛି, ଏସବୁ କିଛି ଆପଣମାନେ ଜାଣିବା ପାଇଁ ପାଇବେ ଏଇ ଭିଡ଼ିଓରେ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ରୋଜମେରୀ ୱାଟର୍ ବନେଇବାର ଅଛି। ଆଉ ସତ କଥା କହୁଛି, ଏଇଟା କୌଣସି ପ୍ରକାରର ପ୍ରମୋସନାଲ୍ ଭିଡ଼ିଓ ନୁହେଁ। ଆପଣମାନେ ଭାବିବେନି ଯେ ଏଇଟା ପ୍ରମୋସନାଲ୍ ଭିଡ଼ିଓ ବୋଲି। ଏଇଟା ସତରେ ବହୁତ ଭଲ କାମ ଦିଏ ଆଉ ମୁଁ ନିଜେ ଲଗେଇଛି, ବହୁତ ହି ଭଲ ରେଜଲ୍ଟ ଦେଇଛି। ଆଶା କରୁଛି ଆପଣଙ୍କୁ ବି ଏଇ ଜିନିଷଟା ବହୁତ ହି ଭଲ ରେଜଲ୍ଟ ଦେବ। ତ ରୋଜମେରୀ, କିଛି ଦିନ ପୂର୍ବରୁ rosemary water, rosemary oil, rosemary shampoo, ସେଇଟା ସମସ୍ତେ ଆପ୍ଲାଏ କରୁଥିଲେ ଆଉ ସମସ୍ତଙ୍କର ମୁହଁରେ କେବଳ ରୋଜମେରୀ ଥିଲା। ତ ସେଟାର ଟ୍ରେଣ୍ଡର କଥା, ଟ୍ରେଣ୍ଡ ଆସିକି ଚାଲିଗଲାଣି। ବଟ୍ ଏଇଟା ଆପଣମାନେ ଯଦି ଆପ୍ଲାଏ କରିବେ, ଆପଣଙ୍କର
ଯଦି ବହୁତ ମାତ୍ରାରେ ହେୟାର ଫଲ୍ ହେଉଥିବ, ତ ହେୟାର ଫଲ୍ ଆପଣଙ୍କର କଣ୍ଟ୍ରୋଲ୍ ହେବ। ଯଦି ଆପଣଙ୍କର ରିଗ୍ରୋଥ୍ ହେଉନଥିବ, ବିଶ୍ୱାସ କରନ୍ତୁ, ବହୁତ ମାତ୍ରାରେ ରିଗ୍ରୋଥ୍ ହେବ। ତ ୟାକୁ ବନେଇବାର ପ୍ରୋସେସ୍ ହେଲା, ଫାର୍ଷ୍ଟ ଆପଣ ଗୋଟେ ସସ୍ପେନ୍ ବସେଇଦେବେ, ତାପରେ ଦେଇଦେବେ ଗୋଟେ କପ୍ ପାଣି। ଆପଣ ଗୋଟେ କପ୍ ଯେଉଁ ପାଣି ନେଲେ, ତା ଦେହରେ ଦେଇଦେବେ ଗୋଟେ ଚାମଚ ରୋଜମେରୀ ପତ୍ରଟା। ତ ରୋଜମେରୀ ପତ୍ର ମୁଁ କେଉଁଠୁ ଆଣିଥିଲି? ଏଇଟା ଅନଲାଇନ୍ ମଗେଇଥିଲି ଆଉ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଫର୍ରେ ଥିଲା ଆଉ ମୋତେ ପଡ଼ିଥିଲା 150। 150ରେ ମୋତେ ଦୁଇ ବୋଟଲ୍ ମିଳିଯାଇଥିଲା ଅଫର୍ରେ। ଆଉ ବିଶ୍ୱାସ କର, ମୁଁ ଯେତେବେଳେ ମଗେଇଥିଲି, ଏଇଟା ରେଣ୍ଡମଲି ମଗେଇଥିଲି, କାମ ଦେବ ନ ଦେବ ଏମିତି ଭାବିକି ମଗେଇଥିଲି, ବଟ୍ ବହୁତ ହି ଭଲ ରେଜଲ୍ଟ ଦେଇଥିଲା। ଆଉ ଏହାକୁ ବନେଇବାର ପ୍ରୋସେସ୍ ହେଲା, ଆପଣ ୟାକୁ ନର୍ମାଲି ପାଣିରେ ବନେଇ ପାରିବେ। ଯଦି ଆପଣଙ୍କର ଗରମ ପାଇଁ ମୁଣ୍ଡରେ କୁଣ୍ଡେଇ ହେଉଛି କି ରୁପି ହେଇଯାଉଛି, ତ ଆପଣ ଟିକେ ଅଦା ବି ତା ଦେହରେ ପକେଇକି ଫୁଟେଇ ପାରିବେ। ତ ଆପଣ କେମିତି ଜାଣିବେ ଏଇଟା ଅରିଜିନାଲ୍ କି ନାହିଁ? ଯେତେବେଳେ ଆପଣ ରୋଜମେରୀକୁ ଫୁଟେଇବେ, ଦେଖିବେ ତା'ର ସ୍ମେଲଟା ଟିକେ ଅକ୍ୱାର୍ଡ଼ ଲାଗିବ, ମାନେ ଟିକେ ମୁଣ୍ଡ ବିନ୍ଧା ସ୍ମେଲ୍ ଆର। ଆଉ ଯେଉଁ ପତ୍ରଟା ଭଲ ଭାବରେ ଯେତେବେଳେ ଫୁଟିଯିବ, ୟାର କଲର୍ ଚେଞ୍ଜ ହେଇଯିବ। ମାନେ ଏଇଟା ନର୍ମାଲ୍ ପାଣିରେ ଫୁଟେଇଥିବ ଆଉ ସେତେବେଳେ ୟାକୁ ବାହାର କରିବ, ଦେଖିବ ଲାଗିବ ଯେମିତି ବ୍ଲାକ୍ ଟିଟା ସେମିତି। ଦେଖ, ମୁଁ ବାହାର କଲେ ପୁରା ବ୍ଲାକ୍ ଟି ଭଳିଆ ଦେଖାଯାଉଛି। ୟାକୁ ଥଣ୍ଡା ହେଇଗଲା ପରେ, ପ୍ରଥମେ ୟାକୁ ଭଲସେ ଥଣ୍ଡା କରିବେ। ଆଉ ଯେତେବେଳେ ଏଇଟା ମଗେଇଥିବେ, ସେତେବେଳେ ୟା ସହିତ ଫ୍ରି ଗୋଟେ ବୋଟଲ୍ ଆସିଥିବ। ସେଇ ବୋଟଲରେ ହିଁ ଆପଣ ୟାକୁ ଭରି ନେବେ। ଦେଖନ୍ତୁ, ମୁଁ ଥଣ୍ଡା କରିବା ପାଇଁ ରଖିଦେଇଥିଲି ଆଉ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ମୁଁ ସେଇ ବୋଟଲରେ ଲଗେଇ ରଖିଦେବି। ଆଉ ସେଇ ବୋଟଲରେ ହିଁ ଲଗେଇବା ପାଇଁ ପ୍ରୋସେସ୍ ଅଛି। ଯେମିତି ଆମର ଇନ୍ଦୁଲେଖା ଆସେ, ତା'ର ତେଲ ଲଗେଇବା ପାଇଁ କଣା ଥାଏ ସେ ବୋଟଲରେ, ଏଥିରେ ବି ସେମିତି ଅଛି। ସ୍କାଲ୍ପରେ ଡାଇରେକ୍ଟ ଏଇଟା ଲଗେଇବେ।
ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କହିବି ୟାକୁ ଲଗେଇବାର ସମୟ, ଆର ସାଇଡ଼୍ ଇଫେକ୍ଟ କ'ଣ ଅଛି ଆଉ କେତେ ସମୟ ୟାକୁ ହେୟାରରେ ଲଗେଇକି ରଖିବେ।
ଆଉ ରୋଜମେରୀ ଆପଣ ଯାହା ବି ମାନେ ହୋମମେଡ଼୍ ଲଗାନ୍ତୁ ୟା କିଣିକି ଲଗାନ୍ତୁ, ଆପଣ ସବୁବେଳେ ସ୍କାଲ୍ପରେ ହିଁ ଲଗେଇବେ। ତ ମୁଁ ଆକୁ ଭଲ ଭାବରେ ସ୍କାଲ୍ପରେ ଆପ୍ଲାଏ କରୁଛି।
ବିଶେଷ କରି ବହୁତ ସାରା କଣ୍ଟେଣ୍ଟ କ୍ରିଏଟର କୁହନ୍ତି, ୟାକୁ ଯେତେବେଳେ ବି ଚାହିଁବ ସେତେବେଳେ ଲଗେଇ ପାରିବ। ବଟ୍ ମୁଁ କହିବି, ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ନ ହେଉଛି, ତାହେଲେ ଆପଣ ୟାକୁ ଓଭରନାଇଟ୍ ରଖନ୍ତୁ ଆଉ ମର୍ଣ୍ଣିଂରେ ୱାଶ୍ କରିଦିଅନ୍ତୁ। ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ତ ଆପଣ ମର୍ଣ୍ଣିଂରେ କି ଯେତେବେଳେ ବି ଆପଣ ହେୟାର ୱାଶ୍ କରିବେ, ତା'ର ଗୋଟେ ଘଣ୍ଟା କି 2 ଘଣ୍ଟା ପୂର୍ବରୁ ଲଗେଇକି ଭଲ ଭାବରେ ମସାଜ କରିନେବେ। ଆଉ ତାକୁ 20 ମିନିଟ୍ ଏମିତି ହେୟାରରେ ଛାଡ଼ିଦେବେ। 20 ମିନିଟ୍ ରଖିସାରିଲା ପରେ ଆପଣ ତାକୁ ଭଲ ଭାବରେ ବାନ୍ଧିଦେବେ। ଆଉ 20 ମିନିଟ୍ ପରେ ତାକୁ ଯେତେବେଳେ ବାନ୍ଧିଦେବେ, ଭଲ ଭାବରେ ଶୁଖିଲା ପରେ ଆପଣ ତାକୁ ହେୟାର ୱାଶ୍ କରିନେବେ। ଯଦି ଆପଣ ସେମିତି ବି ୟାକୁ ରଖିବା ପାଇଁ ଚାହୁଁଛନ୍ତି, ଆପଣ ରଖିପାରିବେ, ବଟ୍ ମୋତେ ଲାଗେନି ଯେ ୟାକୁ ରଖିକି କିଛି ଲାଭ ଅଛି। ତ ଆପଣ ୱାଶ୍ କରିଦେବାଟା ବେଟର୍। ତ ଦେଖନ୍ତୁ, ଏବେ ମୋର ହେୟାର କଣ୍ଡିସନ୍ କେମିତି ଅଛି। ମୁଁ କହିବି, ଆପଣ ଥରେ ତ ଟ୍ରାଏ କରନ୍ତୁ ଆଉ ବହୁତ ଭଲ ରେଜଲ୍ଟ ଦିଏ। ମୋତେ ତ ବହୁତ ଭଲ ରେଜଲ୍ଟ ମିଳିଛି। ବିଶ୍ୱାସ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ସାରା ବେବି ହେୟାର ମୋର ଉଠିଯାଇଛି। କିନ୍ତୁ ବହୁତ ଆଗରୁ, କିଛି ଦିନ ପୂର୍ବରୁ ଯଦି ଆପଣ ଦେଖିବେ, ମୋର ଜମା ବେବି ହେୟାର ହିଁ ନଥିଲା। ଦେଖନ୍ତୁ, ବହୁତ ସାରା ବେବି ହେୟାର ଅଛି।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ତ ସାହାଯ୍ୟ କରିବ ଆପଣଙ୍କର ହେୟାର ଗ୍ରୋଥ୍ କରିବା ପାଇଁ, ହେୟାର ରିଗ୍ରୋଥ୍ କରିବା ପାଇଁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ବି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି।
ଦେଖା ହବ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି।
ଆଉ ଆଜିର ଲୁକ୍ ମୋର କେମିତି ଲାଗିଲା, ଆପଣମାନଙ୍କୁ ମୋତେ କମେଣ୍ଟ କରିକି ନିହାତି କହିବେ।
Bye bye, ଟାଟା, ଗୁଡ୍ ବାଏ।